ଆଉ ଏକ ଘଣ୍ଟା ଧରି ଚାଲିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି, ବ୍ରେକିଂ ନ୍ୟୁଜ୍। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ସାଇକ୍ଲୋନ୍ ଦାନା। ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଶେଷ ଭାଗ ବର୍ତ୍ତମାନ ସମୟରେ ଚାଲିଛି, ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟାର ଶେଷ ଭାଗ। ଇଏ ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଅପଡେଟ୍ ରହିଛି ସାଇକ୍ଲୋନ୍ ଦାନାକୁ ନେଇ, ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ହେବ ଏହା ଦୁର୍ବଳ, କିନ୍ତୁ ବର୍ତ୍ତମାନ ସମୟରେ ଏହା ପ୍ରକ୍ରିୟା ଜାରି ରହିଛି। ପୂର୍ବାହ୍ନ ବେଳକୁ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ। ତ ସାଇକ୍ଲୋନ୍ ଦାନାକୁ ନେଇ ଇଏ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏହାର ଶେଷ ଭାଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯାହା କୁହାଯାଉଛି ଯେ ଆଉ ଏକ ଘଣ୍ଟା ମଧ୍ୟରେ ଏ ପ୍ରକ୍ରିୟା ପୁରା ହେବ ଏବଂ ଆଜି ଦିନ ତମାମ କିନ୍ତୁ ଘାଣ୍ଟିବ ଦାନା। ବାତ୍ୟା ରୂପରେ ସନ୍ଧ୍ୟା 5ଟା ଯାଏଁ ରଚିବ ତାଣ୍ଡବ। ପ୍ରବଳ ବର୍ଷା ନେଇ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଜାରି କରାଯାଇଥିବା ବେଳେ ଅତି ପ୍ରବଳ ବର୍ଷା ନେଇ ନୟାଗଡ଼, ବୌଦ୍ଧ, ସୋନପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ସେହିପରି ୟେଲୋ ୱାର୍ଣ୍ଣିଂ ବା କହିବା ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତେବେ ଆଉ ଏକ ଘଣ୍ଟା ଧରି ଚାଲିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା, ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟାର ଶେଷ ଭାଗ। ଇଏ ତାଜା ଅପଡେଟ୍ ରହିଛି ସାଇକ୍ଲୋନ୍ ଦାନାକୁ ନେଇ। ତ ଯେଉଁ ଯେଉଁ ଜାଗା ଦେଇକି ସାଇକ୍ଲୋନ୍ ବର୍ତ୍ତମାନ ସମୟରେ ପାସ୍ କରୁଛି ସେ ସ୍ଥାନର ଚିତ୍ର ବା କହିପାରିବା ଭିଜୁଆଲ୍ସ ବର୍ତ୍ତମାନ ସମୟରେ ହସ୍ତଗତ ହୋଇନି, କିନ୍ତୁ ଯେଉଁ ଯେଉଁ ସ୍ଥାନ ଦେଇ ଏହା ଅତିକ୍ରମ କରିସାରିଛି ସେ ସବୁ ସ୍ଥାନର ଭିଜୁଆଲ ଆପଣ କେବଳ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ କିଭଳି ଭାବେ କ୍ଷୟକ୍ଷତି ଘଟିଛି ଏବଂ କେତେ ପ୍ରଭାବିତ ହୋଇଛି ଉପକୂଳ ଓଡ଼ିଶା ଏବଂ କେତେ ପ୍ରଭାବିତ ହୋଇଛି ଚାଷୀକୂଳ, କେତେ ପ୍ରଭାବିତ ହୋଇଛି ଛୋଟ ଛୋଟ ଗାଁ ଗୁଡ଼ିକ ଯାହା ତଳିଆ ଅଞ୍ଚଳରେ ଥିଲା, ସେ ସବୁର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଥିରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସମୟରେ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା ଚାଲିଛି। ଆଉ କିଛି ସମୟ ପରେ ହୁଏତ ପ୍ରେସମିଟ୍ କରି ସୂଚନା ଦେବେ ଯେ କେତେ କ୍ଷୟକ୍ଷତି ଘଟିଛି ଏବଂ କିଭଳି ଭାବରେ ବାତ୍ୟାର ମୁକାବିଲା କରିପାରିଲେ ଓଡ଼ିଶାବାସୀ। ତ ଦୁଇଟି ଚିତ୍ର ଆପଣ ଦେଖିପାରୁଥିବେ, ଗୋଟେ ପଟେ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ର ବା ଓଡ୍ରାଫ୍ର ଉଦ୍ଧାରକାରୀ ଟିମ୍ ଏଠାରେ ଉପସ୍ଥିତ ରହିକି ରାସ୍ତାର ସ୍ଥିତି ସୁଧାରୁଛନ୍ତି। ଯେଉଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ସକାଳୁ ସକାଳୁ ଗମନାଗମନ କେମିତି ସ୍ଥିର ହୋଇପାରିବ, ସ୍ୱାଭାବିକ ହୋଇପାରିବ, ସେ ନେଇକି ପ୍ରୟାସ ଜାରି ରହିଛି। କଟର ମେସିନ୍ ସାହାଯ୍ୟରେ ଗଛଗୁଡ଼ିକୁ କଟାଯାଇକି ରାସ୍ତା କ୍ଲିୟର କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥିତି ସମୀକ୍ଷା କରୁଛନ୍ତି ଏସ୍ଆର୍ସି ଭବନରେ ଏବଂ ଏସ୍ଆର୍ସି କାର୍ଯ୍ୟାଳୟରେ ସ୍ଥିତି ଉପରେ ନଜର ରଖାଯାଇଛି। ବାତ୍ୟା ଦାନା ପ୍ରଭାବରେ ଆଜି ଦିନ ତମାମ ଭିଜିବ ଓଡ଼ିଶା। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିପଦ ଏବେ ବି ଟଳି ନାହିଁ, ବିପଦ ଏବେ ବି ଅଛି। ତ ଯେଉଁ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରି ଦିଆଯାଇଛି ବା ରେଡ୍ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି, ସେସବୁ ହେଉଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲା। ଏସବୁ ଜିଲ୍ଲାରେ ଆଜି ଭୀଷଣ ବର୍ଷା ନେଇକି ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରି ଦିଆଯାଇଛି ସେଣ୍ଟ୍ରାଲ ଓଡ଼ିଶା ପାଇଁ, ଯେଉଁଠି ନୟାଗଡ଼, ବୌଦ୍ଧ, ପଶ୍ଚିମ ଓଡ଼ିଶାର ସୋନପୁର, ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ଅଛନ୍ତି। ଏବଂ ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଗଞ୍ଜାମ, କନ୍ଧମାଳ ଅଛନ୍ତି। ତ ବାତ୍ୟାର ପ୍ରଭାବରେ ଭିଜିବ ଆଜି ଓଡ଼ିଶା। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ଦାନା ସ୍ଥଳଭାଗ ଛୁଇଁ ସାରିଛି, ଆଉ ଏକ ଘଣ୍ଟା ସମୟ ରହିଛି। ଲାଟେଷ୍ଟ ଅପଡେଟ୍ କିଛି ସମୟ ପୂର୍ବରୁ ମିଳିଥିଲା ଯେ ବାତ୍ୟାର ଶେଷ ଭାଗ ରହିଛି, ଯାହା ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରୁଛି ଶେଷ ଭାଗ, ଏବଂ ଅତିକ୍ରମ କରିସାରିଲା ପରେ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ରହିବ। ଏବଂ ଯାହା କୁହାଯାଉଛି ଯେ ଅନେକ ସ୍ଥାନରେ ବର୍ଷା ପବନ ସାଇକ୍ଲୋନ୍ ପ୍ରଭାବରୁ ହିଁ ହେବ। ଇଏ ଲଘୁଚାପର ବର୍ଷା ପବନ ନୁହେଁ ଦର୍ଶକ ବନ୍ଧୁ, ଇଏ ସାଇକ୍ଲୋନ୍ର ବର୍ଷା ପବନ। ତ ଦଲକାଏ ପବନ ଯେ କେଉଁଭଳି କ୍ଷୟକ୍ଷତି ଘଟାଏ ତାହା ଆପଣ ଚିତ୍ରରୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ତ ଜମା ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ବଡ଼ ବଡ଼ ଗଛ ବା କଚ୍ଚା ପକ୍କା ଘର ବା କଚ୍ଚା ଘର କହିପାରିବା, ଏସବୁ ବିପଦ ରହିଛି। ଟିଣ ଆଜବେଷ୍ଟସ୍ ଏସବୁ ଉଡ଼ିବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଇଲେକ୍ଟ୍ରିକ୍ ପୋଲ୍, ବିପଦ ସଂକୁଳ ସ୍ଥାନରେ ଥିବା ଇଲେକ୍ଟ୍ରିକ୍ ପୋଲ୍ ଏସବୁ ଅଧିକ ବିପଦ ବଢ଼ାଇପାରେ। ତ ବାତ୍ୟାର ପ୍ରଭାବ ବର୍ତ୍ତମାନ ସମୟରେ କମିନି, ଆଉ 1 ଘଣ୍ଟା ଧରି ଚାଲିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ଇଏ ପାଣିପାଗ ବିଭାଗ ପକ୍ଷରୁ ସଦ୍ୟତମ ତଥ୍ୟ ଯାହା ହସ୍ତଗତ ହୋଇଛି କନକ ନ୍ୟୁଜ୍ରେ। ତ ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟାର ଶେଷ ଭାଗ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଏହା ଦୁର୍ବଳ ହେବ। ତ ତାଣ୍ଡବ ରଚିଲା ଦାନା, କେଉଁଭଳି ଭାବରେ ଦାନାର ପ୍ରଭାବ ଥିଲା ଏବଂ ରାଜନଗରରେ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ବର୍ଷା ଜାରି ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଏକ ପ୍ରକାର ଗମନାଗମନ ରାସ୍ତାଘାଟ ଠିକ୍ କରିବା ପାଇଁ ପ୍ରୟାସ ଚାଲିଛି, କାରଣ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଯିବ, ରିଲିଫ ପହଞ୍ଚାଯିବ। ଯେଉଁମାନେ ଫସି ରହିଛନ୍ତି ରିମୋଟ୍ ଏରିଆରେ ସେମାନଙ୍କୁ ଉଦ୍ଧାର କରାଯିବ। ଏଥିପାଇଁ ଉଦ୍ଧାରକାରୀ ଦଳ ରାସ୍ତାଘାଟ ଏସବୁରେ ବଡ଼ ବଡ଼ ଗଛ ଯାହା ପଡ଼ି ରହିଛି ସେସବୁକୁ କାଟୁଛନ୍ତି ଏବଂ ରାସ୍ତାଘାଟ କ୍ଲିୟର କରୁଛନ୍ତି, ସ୍ୱାଭାବିକ କରୁଛନ୍ତି ଗମନାଗମନ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ଅଧିକାରୀ, ମୁଖ୍ୟ ଶାସନ ସଚିବ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏମାନଙ୍କ ସହିତ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି, ଯେଉଁଥିରେ ସ୍ପଷ୍ଟ ହେବ ଯେ କେତେ କ୍ଷୟକ୍ଷତି ଘଟିଛି ଏବଂ କ'ଣ କ'ଣ ସବୁ ଆଗକୁ ପଦକ୍ଷେପ ନିଆଯିବ ଲୋକମାନଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦେବା ପାଇଁ। ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ ତିନୋଟି ଚିତ୍ର, କେଉଁଭଳି ଭାବରେ ସାଇକ୍ଲୋନ୍ ଦାନାର ପ୍ରଭାବ ରହିଛି ଓଡ଼ିଶାରେ ବର୍ତ୍ତମାନ ସମୟରେ। ବାତ୍ୟାର ପ୍ରଭାବରେ ଅନେକ ବଡ଼ ବଡ଼ ଗଛ, ଚାଳ ଘର, ଆଜବେଷ୍ଟସ୍ ଏସବୁ ଭାଙ୍ଗିଥିବା ନେଇକି ତଥ୍ୟ ସାମ୍ନାକୁ ଆସୁଛି। ଦାନାର ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଅନେକ ସ୍ଥାନରେ ଚାଳ ଛପର ଉଡ଼ିଯାଇଛି, ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ମାଟି କାନ୍ଥ ଘର ଭାଙ୍ଗି ଯାଇଛି, ଗଛ ଡାଳ ପଡ଼ି କିଛି ସ୍ଥାନରେ ବିଦ୍ୟୁତ ଏବଂ ଟେଲିଫୋନ୍ ତାର ମଧ୍ୟ ଛିଡ଼ିଛି। ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ବିଦ୍ୟୁତ ଏବଂ ଟେଲିଫୋନ୍ ତାର ମଧ୍ୟ କିଛି କିଛି ସ୍ଥାନରେ ପ୍ରଭାବିତ ହୋଇଥିବା ନେଇକି ଖବର ସାମ୍ନାକୁ ଆସୁଛି। ତ ପ୍ରଭାବିତ ହୋଇଛନ୍ତି ଲୋକମାନେ। ଏ ତାଜା ଚିତ୍ର ବର୍ତ୍ତମାନ ସମୟରେ ଯାହା ଗ୍ରାଉଣ୍ଡରୁ ଆସୁଛି, ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ କେତେ କ୍ଷୟକ୍ଷତି ଘଟିଛି। ଯେଉଁ ଯେଉଁ ସ୍ଥାନ ଦେଇକି ସାଇକ୍ଲୋନର ପ୍ରଭାବ ବା ସାଇକ୍ଲୋନର ଗୋଟେ ପ୍ରକାର ଫୁଟ୍ ଷ୍ଟେପ୍ ରହିଯାଇଛି, ସେ ସ୍ଥାନରେ ଅଧିକ କ୍ଷୟକ୍ଷତି ଘଟିଛି। ଯେଉଁ ରୁଟ୍ ଦେଇ ସାଇକ୍ଲୋନଟି ଓଡ଼ିଶା ମଧ୍ୟରେ ଏଣ୍ଟ୍ରି କରିଥିଲା ଏବଂ ଯେଉଁ ରୁଟ୍ ଦେଇ ବର୍ତ୍ତମାନ ସମୟରେ ଏହା ଆଗକୁ ଆଗକୁ ବଢ଼ୁଛି, ସେହି ରୁଟ୍ରେ ଅଧିକ କ୍ଷୟକ୍ଷତି ଘଟୁଛି ଏବଂ ତାହାର ସଂଲଗ୍ନ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଅଧିକ ପବନ ପାଇଁ ମଧ୍ୟ ଅଧିକ କ୍ଷୟକ୍ଷତି ଘଟିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାଇକ୍ଲୋନ୍ ଯେଉଁ ସ୍ଥାନରେ ହିଟ୍ କରିଥିଲା ତାହା ଥିଲା ତାଳଚୁଆର ଏକ ସ୍ଥାନ, ଯେଉଁଠାରେ ହିଟ୍ କରିଥିଲା ସାଇକ୍ଲୋନ୍ ଏବଂ ଏହା ପରେ ପାଖାପାଖି 5ରୁ 6 ଘଣ୍ଟା ଧରିକି ଏହା ତାଣ୍ଡବ ରଚିଥିଲା। ଅନେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି, ଉଚ୍ଚ ଜୁଆର ମଧ୍ୟ ଗତକାଲି ଉଠିଥିଲା। କେନ୍ଦ୍ରାପଡ଼ା ଭିତରକନିକା ହବାଳିଖଟି ପାଖରେ ସ୍ଥଳଭାଗ ଛୁଇଁଥିଲା ଏବଂ ଏହାପରେ ଏହା ଓଡ଼ିଶା ମଧ୍ୟରେ ପ୍ରବେଶ କରିଛି। ବର୍ତ୍ତମାନ ସମୟରେ ଏହାର ଶେଷ ଭାଗ ଯାହା କୁହାଯାଉଛି ଯେ ସାଇକ୍ଲୋନର ଯେଉଁ ବ୍ୟାସାର୍ଦ୍ଧ ଥାଏ, ଯେ କେତେ କିଲୋମିଟର ପରିଧି ମଧ୍ୟରେ ଏହା ବ୍ୟପ୍ତ ଥାଏ, ତ ଏଇ ସାଇକ୍ଲୋନର ସେ ପରିଧିର ଶେଷ ଭାଗ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରୁଛି ବା ଭିତରକୁ ପ୍ରବେଶ କରୁଛି। ଏନେଇକି ଲେଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି। ତ ଏହାରି ମଧ୍ୟରେ ଯାହା ବଡ଼ ଖବର ରହିଛି ଯେ ଦିନ ତମାମ ଘାଣ୍ଟିବ 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 6 ଜିଲ୍ଲାରେ ପ୍ରବଳ ବର୍ଷା, 12 ଜିଲ୍ଲାକୁ ପବନ ଭୟ ଏସବୁ ରହିଛି। ଆଜି ସନ୍ଧ୍ୟା 5:30 ଯାଏଁ ସାଇକ୍ଲୋନର ପ୍ରଭାବ ଆପଣମାନେ ଅନୁଭବ କରିପାରିବେ।